ଭଲ ନାହିଁ ଜିନ୍ନତର ସ୍ୱାସ୍ଥ୍ୟାବସ୍ଥା। ଜିନ୍ନତକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ତିନିଟି ସଟ୍ ମରାଯାଇଥିଲା, ଯାହାର ପ୍ରଭାବରେ ବାଘୁଣୀ ଅସୁସ୍ଥ ହୋଇପଡ଼ିଛି। କୋଲକାତା ଆଲିପୁର ଚିଡ଼ିଆଖାନାରେ 12 ଜଣିଆ ଟିମ୍ ଜିନ୍ନତର ଚିକିତ୍ସା ଓ ନିରୀକ୍ଷଣ ଦାୟିତ୍ୱରେ ଅଛନ୍ତି। ଜିନ୍ନତର ଶରୀର ସମ୍ପୂର୍ଣ୍ଣ ଦୁର୍ବଳ ରହିଛି। ଆଜି ଡାକ୍ତରୀ ପରୀକ୍ଷା ପରେ ବାଘୁଣୀ କେବେ ଫେରିବ ଶିମିଳିପାଳ, ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ତେବେ ସେ ସୁସ୍ଥ ହେବା ପରେ ତାକୁ କେଉଁଠି ରଖାଯିବ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁଣି ସଫ୍ଟ ଏନକ୍ଲୋଜରରେ ରଖାଯିବ ନା ଅନ୍ୟ କେଉଁ ଅଭୟାରଣ୍ୟକୁ ପଠାଯିବ, ସେ ନେଇ ଚିନ୍ତା କରୁଛି ବନ ବିଭାଗ। ରବିବାର ପଶ୍ଚିମବଙ୍ଗର ବାଙ୍କୁରା ଜିଲ୍ଲା ଗୋସାଇଣ୍ଡିହି ନିକଟ ଜଙ୍ଗଲରେ ଟ୍ରାଙ୍କୁଲାଇଜ୍ ହୋଇଥିଲା ଜିନ୍ନତ। ନଭେମ୍ବର 14 ତାରିଖରେ ମହାରାଷ୍ଟ୍ରର ତଡ଼ୋବା ଅନ୍ଧାରୀ ବ୍ୟାଘ୍ର ଅଭୟାରଣ୍ୟରୁ ଶିମିଳିପାଳକୁ ଆସିଥିଲା ଜିନ୍ନତ। ଶିମିଳିପାଳ ଅଭୟାରଣ୍ୟରେ ବାଘ ବଂଶ ବୃଦ୍ଧି ଲକ୍ଷ୍ୟରେ ଏହାକୁ ଅଣାଯାଇଥିଲା। ଶିମିଳିପାଳରୁ ଖସି ଯାଇଥିବା ଜିନ୍ନତକୁ ପଶ୍ଚିମବଙ୍ଗର ବାଙ୍କୁରା ଜିଲ୍ଲାରୁ ଟ୍ରାଙ୍କୁଲାଇଜ୍ କରି କାବୁ କରିଥିଲା ବନ ବିଭାଗ। ତେବେ ତିନି ରାଜ୍ୟ ପାର ହୋଇ 300 କିଲୋମିଟର ଯାତ୍ରା କରି 21 ଦିନ ପରେ କାବୁ ହେବା ବନ୍ୟପ୍ରାଣୀ ବିଶେଷଜ୍ଞଙ୍କୁ ଚକିତ କରିଛି। ଲାଲା ଏକେ ସିଂ, ବନ୍ୟପ୍ରାଣୀ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଜିନ୍ନତର ସ୍ୱାସ୍ଥ୍ୟାବସ୍ଥା ସଠିକ ନାହିଁ। ଟ୍ରାଙ୍କୁଲାଇଜ୍ କରିବା ପାଇଁ ତିନିଟି ସଟ୍ ମରାଯାଇଥିଲା ଯାହା ଜଣାପଡ଼ିଛି, ଏବଂ ଏ ପ୍ରଭାବରେ ବର୍ତ୍ତମାନ ଜିନ୍ନତର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଛି। ଇଏ ସ୍ୱାଭାବିକ ନା ଅଲଗା କିଛି?
ଟ୍ରାଙ୍କୁଲାଇଜ କରିଥିବେ, ସେ ନିଶ୍ଚୟ ଚିନ୍ତା କରିକିରି କରିଥିବେ। ଆଉ ପ୍ରଥମ ସଟ୍ଟା ହାଇ ଡୋଜ୍ ଥାଏ, ତାପରଟା ଯଦି କାମ ନ କଲା ତାହେଲେ ଲୋ ଡୋଜ୍ ଦେଇକି କରିଥାନ୍ତି। ଯଦି ତିନିଟା ଡୋଜ୍ ଦେଇଛନ୍ତି, ଏପର୍ଯ୍ୟନ୍ତ 2 ଦିନ ହେଇଗଲାଣି। ରବିବାର ଦିନ କରାହେଇଥିଲା ଉପରବେଳା। ଆଉ ଯଦି ନ ହେଇଛି, ସେ ତ ଭଲ ଡାକ୍ତର ସବୁ ଅଛନ୍ତି, ଦେଖୁଛନ୍ତି ତାକୁ। ଯଦି ଠିକ ହେଲା ଆଉ ଆମେ କିଛି କରିପାରିବାନି ତାକୁ ସେ ବିଷୟରେ, ଭେଟରନାରୀ ଡାକ୍ତର ସ୍ପେଶାଲିଷ୍ଟ।
ସାର୍, କୁହାଯାଉଛି ଯେ ଟ୍ରାଙ୍କୁଲାଇଜ ହେବା ପରେ ଏମିତି 5ରୁ 6 ଦିନ ପାଖାପାଖି ଏମିତି ରହିବା ସ୍ୱାଭାବିକ। ଇଏ କେତେ ଦୂର ସଠିକ?
ସ୍ୱାଭାବିକ, ଆଣ୍ଟିଡୋଟ୍ ଅଛି। ଯଦି ଟ୍ରାଙ୍କୁଲାଇଜେସନ ଡ୍ରଗର ଇଫେକ୍ଟ ଥାଏ, ତାକୁ କାଉଣ୍ଟର କରିବା ପାଇଁ, ତାକୁ ପ୍ରତିହତ କରିବା ପାଇଁ ଆଣ୍ଟିଡୋଟ୍ ଥାଏ। ଯୋଉ ଯୋଉ ଔଷଧ ଦେଇଥାନ୍ତି, ତାର ଆଣ୍ଟିଡୋଟ୍ ଦେଇଥାନ୍ତି। ତେଣୁ ସେଇ ବିଷୟରେ ଭେଟରନାରୀ ଡାକ୍ତରମାନେ ଅଧିକା କହିପାରିବେ। ସେ ନିଶ୍ଚୟ ଚେଷ୍ଟା କରିଥିବେ ତାକୁ ପୁଣି ଥରେ ଠିଆ କରିବା ପାଇଁ।
ବିଲକୁଲ। ଏବେ ପ୍ରଶ୍ନ ଉଠୁଛି ଯେ ଜିନ୍ନତ ସମ୍ପୂର୍ଣ୍ଣ ଭାବରେ ସଠିକ ହେବା ପରେ କେଉଁ ଅଭୟାରଣ୍ୟରେ ରହିବ, ଶିମିଳିପାଳରେ ରହିବ କି ନାହିଁ? ବର୍ତ୍ତମାନ ଯଦି କହିବା, ଶିମିଳିପାଳରୁ ଚାଲି ଚାଲି 324 କିଲୋମିଟର ପାର କରି ପଶ୍ଚିମବଙ୍ଗରେ ପହଞ୍ଚୁଥିଲା। ଇଏ ଶିମିଳିପାଳ ବାଘୁଣୀ ରହିବା ପାଇଁ ପ୍ରକୃଷ୍ଟ ସ୍ଥାନ ହେଉନି କି?
ନାଇଁ, ଶିମିଳିପାଳରେ ବାଘ କେବଳ ରହିଛନ୍ତି। ଶିମିଳିପାଳ ତ ଓଡ଼ିଶାର ସବୁଠୁ ଭଲ ଜାଗା ଥିଲା। ଭାରତ ବର୍ଷର ଯେତେବେଳେ ପ୍ରୋଜେକ୍ଟ ଆରମ୍ଭ ହେଲା, ନଅଟା ଜାଗା ଭିତରୁ ଶିମିଳିପାଳ ଗୋଟେ ଥିଲା। ସେଇଟା ଶିମିଳିପାଳକୁ ଏମିତି ଆମେ ରିଜେକ୍ଟ କରିଦେଇ ହେବନି। କିନ୍ତୁ ଇଏ ଯୋଉ ଜାଗାରୁ ଆସିଥିଲା, ଯୋଉ ପରିବେଶରୁ ଆସିଥିଲା, ମାକୁ ଛାଡିକି 3 ବର୍ଷ ପରେ ଆସିଥିଲା, ସେଇ ସବୁ ଜିନିଷକୁ ଚିନ୍ତା କଲେ ସିଏ ଗ୍ରହଣ କରିପାରୁନି ଶିମିଳିପାଳକୁ। ଆଉ ତାପରେ ସେ ତାର ପୁରୁଣା ପରିବେଶକୁ ଖୋଜି ଖୋଜିକି ଯାଇକି ବାହାରିଛି, ଆଉ କଣ ଅଛି।
ବିଲକୁଲ, ଯେମିତିକି ଜଣାପଡ଼ିଛି ଯେ ଶିକାର ମଧ୍ୟ ସଠିକ ଭାବରେ କରୁଥିଲା ଏବଂ ବାଘମାନଙ୍କର ଗୋଟିଏ ନେଚର ଥାଏ ଯେ ସେମାନେ ପ୍ରଥମେ ଘଞ୍ଚ ଜଙ୍ଗଲ ଖୋଜନ୍ତି, ନିଜ ବାସସ୍ଥାନ ସୃଷ୍ଟି କରାନ୍ତି ଏବଂ ସେଠାରେ ହିଁ ରୁହନ୍ତି। କିନ୍ତୁ ଇଏ ଆସିବା ପରେ ହିଁ ଇଏ ପ୍ରତିଦିନ 24-25 କିଲୋମିଟର ଚାଲିବା ଆରମ୍ଭ କରିଥିଲା ଜିନ୍ନତ।
ଯାଉଥିଲା, ନିଶ୍ଚିତ ଭାବରେ ଖାଦ୍ୟ ଅନ୍ୱେଷଣ କରିକି ଯାଉଥିଲା। କାରଣ ଗୋଟେ ସେ ସାଇଜର ବାଘ କେବେ ହେଲେ ଛୋଟ ଛେଳିଟିଏ ମାରିବା ପାଇଁ ଯିବନି। ସେ ଚାହୁଁଥିବ ବଡ ଜନ୍ତୁ ମାରିବାକୁ। ବଡ ଜନ୍ତୁ ତାକୁ ମିଳୁନି। ଆଉ ଯୋଉ ପଶ୍ଚିମବଙ୍ଗର ଯୋଉ ଅଞ୍ଚଳକୁ ସେ ଯାଇଥିଲା, ସେଇ ଅଞ୍ଚଳଟା ହଉଛି ଜନବସତିପୂର୍ଣ୍ଣ। ତେଣୁ ସେଠୁ ତାକୁ ଧରିବାଟା ହିଁ ଥିଲା ସଠିକ ନିଷ୍ପତ୍ତି। ଆଉ ସେଠି ସେ ଜନ୍ତୁ ପାଇନଥିଲା ଠିକ ଭାବରେ, ଯାହା ଖାଇବାଟା ବି ଠିକ ହେଇନଥିବ ତା ପାଇଁ ବୋଲି ମୁଁ ଭାବୁଛି। ଆଉ ବର୍ତ୍ତମାନ ଯୋଉ ଅବସ୍ଥା ଅଛି, ତାକୁ ତ କେବଳ ଟ୍ରିଟମେଣ୍ଟ କରିକି ତାକୁ କେମିତି ଛିଡା କରନ୍ତୁ, ସେଇଟା ଆମେ ତ ଭଗବାନଙ୍କ ପାଖରେ ଡାକି କେମିତି ଭଲ ହେଇଯିବ ବାଘଟା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।
ଓଡ଼ିଶାକୁ ଫେରିବ। ବର୍ତ୍ତମାନ ୱେଷ୍ଟବେଙ୍ଗଲ ନନ୍ଦନକାନନ ତାଙ୍କୁ ରଖାହେଇଛି। ନିଶ୍ଚିତ ଭାବରେ ଆମର ସେଣ୍ଟ୍ରାଲ ନିର୍ଦ୍ଦେଶ ଦେଇଛନ୍ତି ୱେଷ୍ଟବେଙ୍ଗଲ ସରକାରକୁ, ଆମର ସରକାର ମଧ୍ୟ ୱେଷ୍ଟବେଙ୍ଗଲକୁ ଚିଠି ଲେଖା ହେଇଛି।
ନିଶ୍ଚିତ ଭାବରେ ଆସିବ ଆମ ପରିବାରରେ, ଓଡ଼ିଶା ପରିବାରରେ ସେ ସାମିଲ ହେବ ଏବଂ ଆମ ପାଇଁ ଗୋଟେ ପରିବେଶ ସେ ଜଡ଼ିତ ହେବ। ଆମ ପାଇଁ ସୌଭାଗ୍ୟ ଏବଂ ଗୌରବର କଥା। ଏଭଳିଆ ଓଡ଼ିଶାର ଯେଉଁ ଆମମାନଙ୍କର ଯେଉଁ ଅଛି ନାଁ ଅଛି, ସେଇଟା ବହୁତ ଆଗକୁ ଯିବ। ବିଶ୍ୱ ଦରବାରରେ ଆମ ଓଡ଼ିଶାର ନାଁ ବି ରହିବ। ଏକୋଲୋଜିକାଲି ଯେଉଁ ଜୈବ ବିବିଧତା ଅଛି, ଜୈବମଣ୍ଡଳ ଅଛି, ପୃଥିବୀର କୌଣସି ଜାଗାରେ ନାହିଁ। ସେଟାକୁ ସମସ୍ତ ପୃଥିବୀବାସୀ ଜାଣିସାରିଛନ୍ତି। ତାକୁ ଇକୋସିଷ୍ଟମ୍ ଏକୋଲୋଜିକାଲି ବାଲାନ୍ସ ରଖିବା ପାଇଁ ହେଲେ ଆମକୁ ଅଧିକାରୁ ଅଧିକା ସବୁ ଦିଗରେ କାମ କରିବା ପାଇଁ ପଡ଼ିବ। ନିଶ୍ଚିତ ଭାବରେ ଓଡ଼ିଶା ବହୁତ ଆଗକୁ ଯିବ ବୋଲି ଆଶା କରୁଛି। କ୍ଲାଇମେଟ୍ ଅଛି, ବର୍ତ୍ତମାନ ସେ ଭିତରେ ହିଁ ରଖାହେବ। ସାଇଣ୍ଟିଷ୍ଟମାନଙ୍କ ସହିତ କଥାବାର୍ତ୍ତା କରିକି, ରିସର୍ଚ୍ଚ ଯେଉଁମାନେ କରୁଛନ୍ତି ତାଙ୍କ ସହିତ କଥାବାର୍ତ୍ତା କରିକି ଆମେ କେତେ ଦିନ ଇନକ୍ଲୋଜରରେ ରଖିବା, ଚହଲାରେ ଯେଉଁ ତାର ପାଇଁ ସ୍ପେଶାଲ ଗୋଟେ ଖୁଆଡ଼ ଅଛି, ସେ ଖୁଆଡ଼ରେ କେତେ ଦିନ ରହିବ, ତାର ଗତିବିଧି ଲକ୍ଷ୍ୟ କରିବା ପାଇଁ ସ୍ପେଶାଲ ଆମେ ଜଙ୍ଗଲ ବିଭାଗ ସାଇଣ୍ଟିଷ୍ଟ ଏବଂ ରିସର୍ଚ୍ଚ ପର୍ସନକୁ ଡେପୁଟେଟ୍ କରିକି କେତେ ଦିନ ରହିବ, କେତେ ଦିନ ଭିତରେ ଛଡ଼ା ହେବ କି ନାହିଁ, ଆଉ ବିସ୍ତୃତ ଭାବରେ ଯାହା ବିଗତ ଦିନମାନଙ୍କରେ ଆମର ଭୁଲଭାଲ ହେଇଛି ତାକୁ ରେକ୍ଟିଫାଏଡ଼ କରିକି ଆମେ ତାଙ୍କୁ ରଖିବା ବୋଲି ଆଶା ରଖିଛୁ।